ଶିଳ୍ପ କ୍ଷେତ୍ରରେ ଓଡ଼ିଶା ପଛୁଆ ବୋଲି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ନିଜର ସ୍ୱାର୍ଥ ପାଇଁ ସେମାନେ ମିଛ ପ୍ରଚାର କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମୁଖପାତ୍ର ଲେନିନ ମହାନ୍ତି ଏବଂ ସୋଫିଆ ଆଲମ।
ଆପଣ ତାକୁ ତଥ୍ୟ ହିସାବରେ ନେବେ ନା ଭାରତୀୟ ଜନତା ପାର୍ଟିର ଅପତଥ୍ୟ?
ଗତ 23 ବର୍ଷ ମଧ୍ୟରେ ଓଡ଼ିଶାରେ ଇସ୍ପାତ ଉତ୍ପାଦନ 15 ଗୁଣା ବୃଦ୍ଧି ପାଇଛି। ଆଲୁମିନିୟମ ଉତ୍ପାଦନ ସହ ଅନ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବେଶ୍ ଆଗରେ ରହିଛି। ଗତ 2021-22 ବର୍ଷ ପାଇଁ ଓଡ଼ିଶା ସର୍ବାଧିକ ରାଜସ୍ୱ ବଳକା ରାଜ୍ୟ ଭାବେ ଦେଶରେ 1 ନମ୍ବର ସ୍ଥାନରେ ରହିଥିଲା।
ଅପତଥ୍ୟ, ଯୋଉଟା ତଥ୍ୟ ନାହିଁ, ତାଙ୍କୁ ଆଟଲିଷ୍ଟ ଥରେ ପ୍ରଶ୍ନ ପଚାରିବେ।
ଏବେ ମଧ୍ୟ ଅଭିବୃଦ୍ଧି ରାଜ୍ୟ ତାଲିକାରେ ଓଡ଼ିଶା ଆଗରେ ରହିଛି।
ଯୋଉ ରାଜ୍ୟର ଷ୍ଟିଲ୍ ପ୍ରଡକ୍ସନ 15 ଗୁଣା ବଢିଛି, ଯୋଉ ରାଜ୍ୟର ଆଲୁମିନିୟମ ପ୍ରଡକ୍ସନ।
ରାଜ୍ୟରେ ଅଭିବୃଦ୍ଧି ହାର 11.5%, ଯାହାକି ଜାତୀୟ ହାରଠାରୁ ଅଧିକ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ସ୍ପଷ୍ଟ କରିଛି। ବିଭିନ୍ନ ସଂଗଠନ ପକ୍ଷରୁ ପ୍ରକାଶିତ ସର୍ଭେରେ ଓଡ଼ିଶାକୁ ପ୍ରଶଂସା କରାଯାଇଛି ବୋଲି ମଧ୍ୟ ଦଳର ମୁଖପାତ୍ର ସୂଚନା ଦେଇଛନ୍ତି।
ସମଗ୍ର ଦେଶରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବାରେ। ଆମେ କିନ୍ତୁ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ୟାକୁ ହଜମ କରିପାରୁନାହିଁ ଏବଂ ତାଙ୍କର ଯେଉଁ ମିଛ ଗଢ଼ା ଫ୍ୟାକ୍ଟ୍ରିରୁ ସେ ୟାକୁ ବି ନେଇକିରି, ଆପଣ ଭାବନ୍ତୁ, Centre for Monitoring of Indian Economy ହେଉଛି ଏମିତି ତଥ୍ୟ ଦେଉଥିବା ଅନୁଷ୍ଠାନ ଯାହା ଉପରେ ସମଗ୍ର ବିଶ୍ୱ ବିଶ୍ୱାସ କରୁଛି, ଯାହାର ରିପୋର୍ଟ ହେଉଛି ଯେ ଆମେ ସେକେଣ୍ଡ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟିଂ ଷ୍ଟେଟ୍ ହିସାବରେ ଓଡ଼ିଶା ହେଉଛି ଭାରତବର୍ଷର ଦ୍ୱିତୀୟ ବୃହତ ରାଜ୍ୟ ହିସାବରେ ଆମକୁ ପରିଗଣିତ କରାଯାଉଛି।